ଆଜି ପବିତ୍ର ଉତ୍ସବରେ ମୁଁ ଦେଖୁଛି ବୈକୁଣ୍ଠପୁରରୁ ସବୁ ଅନ୍ତବାସୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ତ ସବୁ ଜଣା, ତାହେଲେ ମୋତେ କାହିଁ ପଚାରୁଛନ୍ତି କ'ଣ? ତାହେଲେ ମୁଁ ତ କିଛି ଜାଣିନାହିଁ, ବୃଦ୍ଧ ଅବସ୍ଥାରେ ପଦାର୍ପଣ କଲିଣି, କ'ଣ କହିବି? ପରମହଂସଙ୍କର ଜ୍ଞାନ କହିବି, ମୁଁ ତ ପରମହଂସ କ'ଣ ଜାଣିନି। ହଉ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧୈର୍ଯ୍ୟ ଧରି ବସ। ତମମାନଙ୍କୁ ଗୋଟିଏ ଆଜି ଉଦ୍ଦୀପନାର କ୍ରାନ୍ତୀୟ ଜ୍ଞାନ, ଗର୍ଭ ମାତୃ ଗର୍ଭର ଜ୍ଞାନଟି ଦିଆଯିବ, ଯାହାକୁ ପାନ କଲେ ତମର ଶରୀର ଗୁଡ଼ିକ ପଲ୍ଲବିତ ହେବ। ଆଉ ଏହା ହେଉଛି ଏକ ଯୁଗାନ୍ତକାରୀ କଥା, ଯେଉଁ କଥାରେ ଭକ୍ତମାନେ ଭକ୍ତ ହୁଅନ୍ତି, ଠାକୁରରୁ ଠାକୁର ହୁଅନ୍ତି, ସେଇ କଥା କହିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କ'ଣ ଦେଖୁଛନ୍ତି ମୋ ହାତ ଦିଟାକୁ? ମୋ ହାତ ଦିଟାକୁ କ'ଣ ଦେଖୁଛନ୍ତି ବନ୍ଧୁ? ସବୁ ତ ଅନ୍ତରର ଅନନ୍ତବାସୀ ବାବାଙ୍କର ହୃଦୟର ବନ୍ଧୁ ଗୁଡ଼ିକ ବସିଛନ୍ତି। ତେଣୁ ସେମାନେ କ'ଣ ଦେଖୁଛନ୍ତି? ହଁ, ପିଲାଟି ଯେତେବେଳେ ଜନ୍ମ ନିଏ, ମାତୃ ଗର୍ଭରେ ହାତକୁ ମୁଠାଇ ଆସିଥାଏ, ତାହେଲେ ଧୀରେ ଧୀରେ କ'ଣ ହୁଏ? ତା ହାତ ମୁଠା ଖୋଲିଯାଏ, ମାୟା ଗ୍ରାସ କରେ। ସେଇ ହାତ ମୁଠାକୁ ଯିଏ ମୁଠେଇକିରି ପୋତା ହଉ କିମ୍ବା ଜୁଇ ଗାଡ଼ ଜୁଇ ଉପରକୁ ଯାଉ, ଯଦି ମୁଠେଇକିରି ଯାଏ, ତାହେଲେ ସେ ବୈକୁଣ୍ଠ ପ୍ରାପ୍ତି ହେବ, ନାରାୟଣଙ୍କର ନାରାୟଣ ହେବ। ତାହେଲେ ଏହା କିଭଳି ଦେଖନ୍ତୁ, ପଞ୍ଚ ତନ୍ତ୍ରର କଥା, ମାତୃଜ୍ଞାନର କଥା, ଏହା ହେଉଛି କ୍ରାନ୍ତୀୟ କଥା, ବିଭୁମଣ୍ଡଳର ଶିବପ୍ରସାଦ କଥା। ଗୋଟିଏ କଥା ହେଉଛି, ପାଞ୍ଚଟି କଥା ମନେ ରଖିବେ, ପାଞ୍ଚଟି ମଣ୍ଡଳ। ଗୋଟିଏ ହେଉଛି ଭୂମଣ୍ଡଳ, ଅଗ୍ନିମଣ୍ଡଳ, ବାୟୁମଣ୍ଡଳ ଆଉ ମହେନ୍ଦ୍ର ମଣ୍ଡଳ, ବାରୁଣୀ ମଣ୍ଡଳ। ଏ ପାଞ୍ଚଟି ମଣ୍ଡଳ ଭିତରୁ ପାଞ୍ଚଟି କଥାକୁ ପାଳନ କରିବାକୁ ପଡ଼ିବ।